ବାଇଧର ମଲ୍ଲିକଙ୍କର ପ୍ରାର୍ଥୀତ୍ୱକୁ ନେଇ କାକଟପୁରରେ ଦୁଇ ଫାଳ ହୋଇଛି ଭାରତୀୟ ଜନତା ପାର୍ଟି। ବୁଥ ବିଜୟ କାର୍ଯ୍ୟକ୍ରମରେ ବାଇଧରଙ୍କୁ ବିରୋଧ କରି ନାରାବାଜି ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ଠେଲାପେଲା। କାକଟପୁର ବିଧାନସଭା ପାଇଁ ବିଜେପି ପକ୍ଷରୁ ବାଇଧର ମଲ୍ଲିକଙ୍କୁ ଟିକେଟ୍ ମିଳିଥିବା ବେଳେ ଦଳ ଭିତରେ ଏହାକୁ ନେଇ ବିରୋଧ କରାଯାଉଥିବା ଦେଖିବାକୁ ମିଳୁଛି। ଅନ୍ୟ ଆଶାୟୀମାନଙ୍କ ସମର୍ଥକ ବିଭିନ୍ନ ସ୍ଥାନରେ ବାଇଧରଙ୍କୁ ବିରୋଧ କରୁଛନ୍ତି। କାକଟପୁରରେ ବୁଥ ବିଜୟ କାର୍ଯ୍ୟକ୍ରମକୁ ଯୋଗଦେବାକୁ ଯାଇଥିବା ବେଳେ ବାଇଧରଙ୍କ ସମେତ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଯତୀନ ମହାନ୍ତିଙ୍କୁ ଘେରିଥିଲେ ଅସନ୍ତୁଷ୍ଟ ଗୋଷ୍ଠୀ। ବାଇଧର ମଲ୍ଲିକଙ୍କ ବଦଳରେ ଅନ୍ୟ ଆଶାୟୀ ପ୍ରାର୍ଥୀଙ୍କୁ ଟିକେଟ୍ ପ୍ରଦାନ କରିବାକୁ କର୍ମୀମାନଙ୍କ ପକ୍ଷରୁ ଦାବି କରାଯାଇଛି।
ବେକାର କଥା, ସେସବୁ ଯିଏ ଆସିଥିଲେ ସେମାନେ ପାର୍ଟିର ନୁହନ୍ତି। ତାଙ୍କୁ ଆମେ ତାଙ୍କୁ କହିଲୁ ଯେ ଆପଣମାନେ ଯେପର୍ଯ୍ୟନ୍ତ ପାର୍ଟିରେ ଆସିବେ, ସେତେବେଳେ ଆମେ କଥା ବୁଝିବୁ। ଦେଖିବା, ପାର୍ଟି ଉପରେ ନିର୍ଭର କରନ୍ତୁ, ପାର୍ଟି ଉପରେ ଛାଡ଼ି ଦିଅନ୍ତୁ।
ବାଇଧର ମଲ୍ଲିକଙ୍କର ପ୍ରାର୍ଥୀତ୍ୱକୁ ନେଇ କାକଟପୁରରେ ଦୁଇ ଫାଳ ହୋଇଛି ଭାରତୀୟ ଜନତା ପାର୍ଟି। ବୁଥ ବିଜୟ କାର୍ଯ୍ୟକ୍ରମରେ ବାଇଧରଙ୍କୁ ବିରୋଧ କରି ନାରାବାଜି ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ଠେଲାପେଲା। କାକଟପୁର ବିଧାନସଭା ପାଇଁ ବିଜେପି ପକ୍ଷରୁ ବାଇଧର ମଲ୍ଲିକଙ୍କୁ ଟିକେଟ୍ ମିଳିଥିବା ବେଳେ ଦଳ ଭିତରେ ଏହାକୁ ନେଇ ବିରୋଧ କରାଯାଉଥିବା ଦେଖିବାକୁ ମିଳୁଛି। ଅନ୍ୟ ଆଶାୟୀମାନଙ୍କ ସମର୍ଥକ ବିଭିନ୍ନ ସ୍ଥାନରେ ବାଇଧରଙ୍କୁ ବିରୋଧ କରୁଛନ୍ତି। କାକଟପୁରରେ ବୁଥ ବିଜୟ କାର୍ଯ୍ୟକ୍ରମକୁ ଯୋଗଦେବାକୁ ଯାଇଥିବା ବେଳେ ବାଇଧରଙ୍କ ସମେତ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଯତୀନ ମହାନ୍ତିଙ୍କୁ ଘେରିଥିଲେ ଅସନ୍ତୁଷ୍ଟ ଗୋଷ୍ଠୀ। ବାଇଧର ମଲ୍ଲିକଙ୍କ ବଦଳରେ ଅନ୍ୟ ଆଶାୟୀ ପ୍ରାର୍ଥୀଙ୍କୁ ଟିକେଟ୍ ପ୍ରଦାନ କରିବାକୁ କର୍ମୀମାନଙ୍କ ପକ୍ଷରୁ ଦାବି କରାଯାଇଛି।
ବେକାର କଥା, ସେସବୁ ଯିଏ ଆସିଥିଲେ ସେମାନେ ପାର୍ଟିର ନୁହନ୍ତି। ତାଙ୍କୁ ଆମେ ତାଙ୍କୁ କହିଲୁ ଯେ ଆପଣମାନେ ଯେପର୍ଯ୍ୟନ୍ତ ପାର୍ଟିରେ ଆସିବେ, ସେତେବେଳେ ଆମେ କଥା ବୁଝିବୁ। ଦେଖିବା, ପାର୍ଟି ଉପରେ ନିର୍ଭର କରନ୍ତୁ, ପାର୍ଟି ଉପରେ ଛାଡ଼ି ଦିଅନ୍ତୁ।